ଦେଖନ୍ତୁ, ଏବେ ଆପଣମାନେ ଯାଆନ୍ତୁନି, ପୋଲିସ ଆସୁ।
ପୂରବୀକୁ ଦେଖୁଛ ତ? ମତେ ଲାଗୁଛି ଏକୁଟିଆ ସୁବ୍ରତ ନୁହଁ, ପୂରବୀ ବି କାଲି ତାଙ୍କ ସାଙ୍ଗରେ ଏଠିକି ଆସିଛି। ପୂରବୀ ବାହାରେ ରହିଛି, ସୁବ୍ରତ ଆଲମିରାରୁ ଟଙ୍କା ସୁନା ସବୁ ଖୋଲିକି ତାକୁ ଦେଇ ଦେଇଛନ୍ତି। ଦେଖିବ, ସୁବ୍ରତ ଧରା ପଡ଼ିବ।
କ'ଣ ହେଲା ଦେଖ?
ନାଇଁ ଭାଇ, ମୁଁ ଭାଉଜଙ୍କ ପାଖକୁ ଆସିଥିଲି। ଭାଉଜ, ଆମେ ଖିଆପିଆ କରିବାନି ନା କ'ଣ?
ମୁଁ ତ ଚୋରଣୀଟା, ସରବତରେ କ'ଣ ପକେଇକି ବୋଉଙ୍କୁ ଦେଇ ଦେଇଛି। ଏବେ ତମମାନଙ୍କୁ ଖାଇବାକୁ ଦେଲେ ପୁଣି କ'ଣ ପକେଇକି ଦେଇଦେବି? କ'ଣ ଯଦି କାହାର ହବ, ଦାୟୀ କିଏ ହବ?
ହଉ ହଉ।
ମା, ତୁ ରହ। ତୋ ଜ୍ୱାଇଁ ମନା କରୁଛନ୍ତି ମାନେ ତୁ ଯାନି ଏବେ।
ନାଇଁ, ମୁଁ ରହିବିନି। ଗଲାବେଳେ ସମୁଦିକୁ ମୁଁ ବ୍ୟାଗ୍ ଦେଖେଇକି ଯିବି।
ଓହୋ ମାଳା, ତମେ ଟିକେ ଚୁପ୍ ରୁହ।
ନିତୁଙ୍କୁ ବୋଧେ ପୂରବୀ ପଠେଇଥିଲା, କହିଥିବ ଯା ସେଠି କ'ଣ କଥା ହଉଛନ୍ତି ଶୁଣିକି ଆସିବୁ, ନହେଲେ ଏଠିକି ସିଏ କାହିଁକି ଆସିଥାନ୍ତେ?
ଏ ଗୋଡ଼ ମୁଦି ୟାଙ୍କର, ମାନେ ଇଏ ହିଁ ରାତିରେ ବାପାଙ୍କ ରୁମ୍ରେ ପଶି ଚୋରି କରିଛନ୍ତି।
ହଁ।
ବାପା।
ହଁ, କ'ଣ?
ବାପା, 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 ମୁଁ ଦେଖିଲି ଏ ମୁଦିଟା ତାଙ୍କରି।
ରହ, ପରେ କଥା ହେବି। ଏ କି ବିଡ଼ମ୍ବନା ପ୍ରଭୁ, ଏ କି ବିଚାର! ମୋତେ ଖୁସି ଦେଇ ପୁଣି କାହିଁକି କନ୍ଦଉଛ? ମୋ ପୁଅକୁ ଯିଏ ବଞ୍ଚେଇଲା, ସେ ଯଦି ଦୁନିଆରୁ ବିଦାୟ ନିଏ, ମୁଁ କ'ଣ ଖୁସିରେ ରହିପାରିବି? ମୁଁ ଏତେ ସ୍ୱାର୍ଥପର ତ ହେଇପାରିବିନି ପ୍ରଭୁ। ହେଲେ ଗୋଟେ ଅନାଥ ଯିଏ ମୋ ପୁଅକୁ ରକ୍ଷା କରିବା ପାଇଁ ମରଣ ଆଗକୁ ଛାତି ପତେଇ ଦେଲା, ତାକୁ ତମେ ଯଦି ନ ରଖିବ, ସାହା ନ ହବ, କିଏ ସାହା ହବ? କିଏ ଅଛି ତାର? ତାକୁ ଦୁନିଆରୁ ନେଇଯାଇ କେଉଁ ଯଶମାନା ଉଡ଼େଇବ? ତାକୁ ବଞ୍ଚାଅ ପ୍ରଭୁ। ଓମ୍ ନାରାୟଣାୟ ନମଃ।